ଦର୍ଶକ ବନ୍ଧୁ, ଜୀବନ ଓ ମୃତ୍ୟୁ ସାମ୍ନାରେ ମାର ନୀରବ ନିଶ୍ଚଳ ପ୍ରହାର। ଜଙ୍ଗଲୀ ପଶୁଟିଏ ହେଲେ ମଧ୍ୟ ମାର ମମତା ଆଗରେ ସବୁ ଅଲଗା। ନବଜାତ ହାତୀ ଛୁଆକୁ ଜଗି ରହିଛି ମା ହାତୀ। ଦିନ ରାତି ସୁରକ୍ଷା ଦେଉଛନ୍ତି ଅନ୍ୟ ହାତୀ ସାଥୀମାନେ। ଏପରି ଏକ ହୃଦୟସ୍ପର୍ଶୀ କାହାଣୀ ସ୍ଥାନ ପାଇଛି, ଯାହା କେବଳ ପ୍ରାଣୀ ଜଗତର ମାତୃତ୍ୱକୁ ଦର୍ଶାଉନାହିଁ, ବରଂ କୃତ୍ରିମ ବୃତ୍ତିମତା ସମୟରେ ଆଜି କିଭଳି ଭାବନାକୁ ବୁଝିପାରୁଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଇଛି। ଘଟଣାଟି ଘଟିଛି ରାଜ୍ୟର ଏକ ସଂରକ୍ଷିତ ଜଙ୍ଗଲରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ କଳାବାଡ଼ିଆ ପଞ୍ଚାୟତର ବ୍ରାହ୍ମଣ ଗାଁ ଅଞ୍ଚଳରେ, ଯେଉଁଠି ନୂଆ କରି ଜନ୍ମ ହୋଇଥିବା ଏକ ହାତୀ ଛୁଆ ନିକଟରେ ତାର ମା 8ରୁ 10 ଘଣ୍ଟା ସମୟ ଧରି ଜଗି ରହିଛି। ନୀରବ ନିର୍ଜଳରେ ଜଗି ରହିଥିଲା। ଏହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ହାତୀ ମାଟି ସମ୍ପୂର୍ଣ୍ଣ ସଚେତନ ଥିଲା ଏବଂ ତାର ଦୁର୍ବଳ ଛୁଆଟିକୁ ଚାରିପଟୁ ଆସୁଥିବା ବିପଦରୁ ସୁରକ୍ଷା ଦେବା ପାଇଁ ଅହରହ ପ୍ରସ୍ତୁତ କରୁଥିଲା। ମା ହାତୀର ଶୁଣ୍ଢ ସମୟ ସମୟରେ ଶୁଣ୍ଢକୁ ସ୍ପର୍ଶ କରୁଥିଲା, ଯେପରି ସେ କହୁଥିଲା, ତୁ ସୁରକ୍ଷିତ ଅଛୁ, ତୋ ପାଖରେ ତୋ ମା ସବୁବେଳେ ଅଛି। ଅନ୍ୟପଟେ ମା ହାତୀ ଓ ଛୁଆ ସହ ଅନ୍ୟ 30 ଟିକିଆ ହାତୀ ପଲ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଜଗି ରହିଥିଲେ, ଯାହା ଏକ ବୃହତ ପରିବାର ସଦସ୍ୟ ପରି ମନେ ହେଉଥିଲା। ତେବେ ହାତୀ ଛୁଆଟିର ଗତିବିଧି ନ ଦେଖିପାରି ମା ହାତୀର ଆଖି ଶିଶୁ ଉପରେ ଥିଲା। ସେ ପ୍ରତ୍ୟେକ ପଲକରେ ଦେଖୁଥିଲା ତାକୁ, କିନ୍ତୁ କିଛି ବୁଝିବା ଆଗରୁ କ୍ଷଣିକ ସମୟ ପାଇଁ ସବୁକିଛି ସ୍ଥିର ହୋଇଯାଇଥିଲା। ଆଉ ସେଠାରେ କେବଳ ମା ହାତୀ ଆଉ ଛୁଆ ହାତୀ ମଧ୍ୟରେ ଥିବା ଅବିଚ୍ଛିନ୍ନ ସମ୍ବନ୍ଧ ଥିଲା। ତାର ଆଖିରେ ଥିବା ପ୍ରେମ ଅତୁଳନୀୟ ଥିଲା। ଜୀବନର ପ୍ରତିଟି ମୁହୂର୍ତ୍ତରେ ମାର ଭଲ ପାଇବା ସର୍ବଶ୍ରେଷ୍ଠ ଓ ନିସ୍ୱାର୍ଥପର ହୋଇଥାଏ। ଏହି କାହାଣୀ ଏହାକୁ ହିଁ ପ୍ରମାଣିତ କରୁଛି। ତେବେ ହାତୀ ଛୁଆ ଜୀବିତ କି ମୃତ, ତାହା ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।